ଧନୀଙ୍କ ପାଇଁ ନୂଆ ହଟସ୍ପଟ ପାଲଟିଲା ଗ୍ରୀନଲାଣ୍ଡ। ହାତେଇବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ କଲେ ବଡ଼ ବଡ଼ ଦେଶ। ଆଗରେ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲାଣ୍ଡ ହେଉଛି ବିଶ୍ୱର ସର୍ବବୃହତ୍ ଦ୍ୱୀପ। ଏଠାରେ ପ୍ରାୟ 57,000 ଲୋକ ବସବାସ କରନ୍ତି। ଆମେରିକା ଓ ରୁଷ ମଧ୍ୟରେ ଅବସ୍ଥିତ ଗ୍ରୀନଲାଣ୍ଡ ଧୀରେ ଧୀରେ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେବାରେ ଲାଗିଛି। ବିଶ୍ୱ ତାପନରେ ବୃଦ୍ଧି ଏବଂ ଆର୍କଟିକ୍ ବରଫ ତରଳିବା ଯୋଗୁଁ ଗ୍ରୀନଲାଣ୍ଡର ଗୁରୁତ୍ୱ ବଢ଼ିଛି। ଏବେ ବିଶ୍ୱ ତାପନ ପାଇଁ ବରଫ ତରଳିବା ସହିତ ନୂତନ ସମୁଦ୍ର ପଥ ଖୋଲିବାରେ ଲାଗିଛି। ଏହା ସହିତ ବରଫ ତଳେ କୋଟି କୋଟି ବର୍ଷ ଧରି ଲୁଚି ରହିଥିବା ସମ୍ପଦ ସମ୍ପର୍କରେ ସୂଚନା ପ୍ରକାଶ ପାଉଛି। ଏହା ଗ୍ରୀନଲାଣ୍ଡକୁ ସାମରିକ, ବ୍ୟବସାୟିକ ଓ ପ୍ରାକୃତିକ ସମ୍ପଦ ପାଇଁ ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ କରି ବିଶ୍ୱର ଏକ ନୂଆ ହଟସ୍ପଟରେ ପରିଣତ କରିଛି। ବିରଳ ଖଣିଜ ପଦାର୍ଥ ପାଇଁ ଗ୍ରୀନଲାଣ୍ଡ ଏବେ ବିଶ୍ୱରେ ଅଷ୍ଟମ ସ୍ଥାନରେ ରହିଛି। ଏହାର ଆନୁମାନିକ ଭଣ୍ଡାର ପ୍ରାୟ 1.5 ନିୟୁତ ଟନ୍। ଏଠାରେ ତୈଳ, ଗ୍ୟାସ୍, ବିରଳ ଖଣିଜ ପଦାର୍ଥ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଧାତୁର ବିପୁଳ ଭଣ୍ଡାର ରହିଛି। ବରଫ ତରଳିବା ସହିତ ଏବେ ଏହି ସମ୍ପଦଗୁଡ଼ିକୁ ବାହାର କରିବା ସହଜ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ଗ୍ରୀନଲାଣ୍ଡକୁ ଅଧିଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେତେବେଳେ ଏହାକୁ ଗମ୍ଭୀରତାର ସହ ନିଆଯାଇନଥିଲା, କେବଳ ରାଜନୈତିକ ଭାଷଣବାଜି ଭାବରେ ଏହାକୁ ଗ୍ରହଣ କରାଯାଇଥିଲା। ତେବେ ଇତିମଧ୍ୟରେ ସବୁକିଛି ବଦଳି ଯାଇଛି। ଟ୍ରମ୍ପ ଏବେ ଗ୍ରୀନଲାଣ୍ଡକୁ ଆମେରିକା ସହିତ ମିଶାଇବାକୁ ଧମକ ଦେଉଛନ୍ତି। ଏହାକୁ ଏବେ ଏକ ଗମ୍ଭୀର ଚେତାବନୀ ଭାବରେ ଦେଖାଯାଉଛି। ଘନ ବରଫ ଯୋଗୁଁ ପୂର୍ବରୁ ଯେଉଁ ସମୁଦ୍ର ଅଞ୍ଚଳରେ ପହଞ୍ଚିବା ଅସମ୍ଭବ ଥିଲା, ସେଠାରେ ବିଶ୍ୱ ତାପନ ବୃଦ୍ଧି ଯୋଗୁଁ ପହଞ୍ଚିବା ସହଜ ହୋଇଛି। ଫଳରେ ଆର୍କଟିକ୍ରେ ନୂତନ ବାଣିଜ୍ୟ ମାର୍ଗ ସୃଷ୍ଟି ହେଉଛି। ଏବେ ବିଶ୍ୱର ବହୁ ପ୍ରମୁଖ ଶକ୍ତି ଆର୍କଟିକ୍ର ନିକଟତର ହେବାରେ ଲାଗିଛନ୍ତି। ରୁଷ, କାନାଡା, ଆମେରିକା ଭଳି ଦେଶ ଗ୍ରୀନଲାଣ୍ଡ ପ୍ରାୟ ବିପରୀତ ଦିଗରେ ଅବସ୍ଥିତ। ଫଳସ୍ୱରୂପ ଏହି ଅଞ୍ଚଳକୁ ନେଇ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ବୃଦ୍ଧି ପାଉଛି। ଏହି ପ୍ରତିଯୋଗିତାର ତିନୋଟି ପ୍ରମୁଖ କାରଣ ରହିଛି। ପ୍ରଥମେ ତେଲ, ଗ୍ୟାସ୍ ଓ ବିରଳ ଖଣିଜ ପଦାର୍ଥ ଭଳି ପ୍ରାକୃତିକ ସମ୍ପଦର ବଢୁଥିବା ଆବଶ୍ୟକତା। ଦ୍ୱିତୀୟରେ ବିଶ୍ୱରେ ବଢୁଥିବା ଭୂରାଜନୈତିକ ଉତ୍ତେଜନା ଯୋଗୁଁ ପ୍ରତ୍ୟେକ ଦେଶ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ତୃତୀୟ ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ବିଶ୍ୱ ତାପନ ଯୋଗୁଁ ଆର୍କଟିକ୍ ବରଫ ଦ୍ରୁତ ଗତିରେ ତରଳିବାରେ ଲାଗିଛି। ଫଳରେ ବିଶ୍ୱ ମାନଚିତ୍ରରେ ହଠାତ୍ ଏକ ନୂତନ ଅଞ୍ଚଳ ଉଭା ହେବାରେ ଲାଗିଛି। ବିଶ୍ୱ ତାପନ ଆର୍କଟିକ୍ରେ ନୂତନ ସାମୁଦ୍ରିକ ପଥ ସୃଷ୍ଟି କରୁଛି, ଯାହାକୁ ବାଣିଜ୍ୟ ଜାହାଜ ବ୍ୟବହାର କରିପାରିବେ। ଏହି ପଥଗୁଡ଼ିକ ଏସିଆ, ୟୁରୋପ ଏବଂ ଆମେରିକା ମଧ୍ୟରେ ଯାତ୍ରାକୁ ସହଜ ଓ ଶସ୍ତା କରିବ। ତେଣୁ ପ୍ରମୁଖ ଶକ୍ତିଗୁଡ଼ିକ ଏବେ ଗ୍ରୀନଲ୍ୟାଣ୍ଡ ଉପରେ ନଜର ରଖିଛନ୍ତି। ଫଳରେ ଗ୍ରୀନଲ୍ୟାଣ୍ଡ ଆଉ କେବଳ ଏକ ଦୁର୍ଗମ ବରଫ ଆଚ୍ଛାଦିତ ଅଞ୍ଚଳ ନ ହୋଇ ଧୀରେ ଧୀରେ ବିଶ୍ୱ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହେବାକୁ ଯାଉଛି। Greenland France, Britain, Spain, Italy ଏବଂ ଜର୍ମାନୀ ଭଳି ଦେଶଗୁଡ଼ିକର ମିଳିତ କ୍ଷେତ୍ରଫଳ ଅପେକ୍ଷା ବଡ଼। ଯଦି ଟ୍ରମ୍ପ କେବେ ଗ୍ରୀନଲ୍ୟାଣ୍ଡକୁ ନିଜ ସହିତ ମିଶାଇ ଦିଅନ୍ତି, ତେବେ ଏହା ଆମେରିକା ଇତିହାସର ସବୁଠାରୁ ବଡ଼ ଅଞ୍ଚଳ ହେବ। ଏହା ଆଲାସ୍କା ଏବଂ କାଲିଫର୍ଣ୍ଣିଆ ଭଳି ବଡ଼ ରାଜ୍ୟ ଅପେକ୍ଷା ଆହୁରି ବଡ଼ ହେବ। Bureau report, Sambad digital.